ପ୍ରସ୍ତୁତ, ଷ୍ଟାଡିୟମ ବି ପ୍ରସ୍ତୁତ। ଆଜିଠୁ ସନ୍ଧ୍ୟା ହେବା ମାତ୍ରେ କମ୍ପିବ ସିଲଭର ସିଟି କଟକ। ବାରବାଟୀ ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କ ମନୋରଞ୍ଜନ କରିବ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ କଟକରେ ଅନୁଷ୍ଠିତ ହେବ ଇଣ୍ଟରନ୍ୟାସନାଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୁରୁବାର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ସାଉଥ ଏସିଆନ୍ ବାସ୍କେଟବଲ ଚାମ୍ପିଅନସିପ୍। ଭାରତ, ବାଂଲାଦେଶ ଓ ମାଲଦ୍ୱୀପ ଭଳି ତିନୋଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ।
यहाँ पर तो अभी 3 मैच होंगे हमारे को, हर रोज़ एक मैच होगा जो शाम को 6 बजे होंगे। पहला दिन मालदीव्स और बांग्लादेश खेलेंगे, दूसरा दिन इंडिया और मालदीव्स और तीसरा दिन इंडिया और बांग्लादेश का मैच होगा। ये राउंड रॉबिन सिस्टम में 3 टीम खेलेंगे और जो भी टीम इधर जीतेगा साउथ एशियन बास्केटबॉल के विनर घोषित किया जाएगा और ये लोग एशियन बास्केटबॉल चैंपियनशिप जो तेहरान में अगस्त 21 से 28 को उसके लिए क्वालिफाई होंगे।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଟକରେ କରୁଛି ବାସ୍କେଟବଲ୍ର। ଆଉ ଏଥିରେ ବର୍ତ୍ତମାନ ଆପଣ ମୁଁ ଲିଟରେଚର୍ ବି ଦେଇଛି ଯେ ଏଥିରେ ଏବେ ବାଂଲାଦେଶ, ମାଲଡିଭ୍ସ ଆଉ ଇଣ୍ଡିଆ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 2ରୁ 4 3 ଦିନ ଧରି ଖେଳ ହେବ, ସନ୍ଧ୍ୟା 6ରୁ 7, 7:30 ଭିତରେ। ଆଉ ଟିମ୍ମାନଙ୍କର ଆମେ ସବୁ ରହିବା ବ୍ୟବସ୍ଥା ଭୁବନେଶ୍ୱରରେ କରିଛୁ ଆଉ ଏଠି ଖେଳ ହେବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ଏଥିରେ ପୂର୍ଣ୍ଣ ସହାୟତା କରୁଛି, ସାହାଯ୍ୟ କରୁଛନ୍ତି। ଆଉ ବିଏଫଆଇର ମଧ୍ୟ, ଆମର ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ମଧ୍ୟ ଆମକୁ ସାହାଯ୍ୟ ମିଳୁଛି, ଆରେଞ୍ଜମେଣ୍ଟ କରୁଛି ବିଏଫଆଇ। ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଟକରେ, କଟକ ଲୋକ ଦେଖିବାକୁ ପାଇବେ, ଓଡ଼ିଶା ଲୋକ ଦେଖିବାକୁ ପାଇବେ କଟକରେ। ତେଣୁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ଯଦି ଆମେ ଏଇଟା ଭଲ କରୁ, ଆଗକୁ ଆମକୁ ଭଲ ଦେବେ।
3 ଦିନ ଧରି ଇଣ୍ଡୋର ଷ୍ଟାଡିୟମରେ ବାସ୍କେଟବଲର ମଜା ନେବେ ଦର୍ଶକ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ସହ ସମସ୍ତ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ପୂର୍ବରୁ 7ଟି ଟିମ୍ ସାବା ପ୍ରତିଯୋଗିତାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କୋଭିଡ କାରଣରୁ ଅନ୍ୟ 4ଟି ଦେଶ ଉପରେ ରୋକ ଲଗାଇ ଦିଆଯାଇଥିଲା। ତେଣୁ 3ଟି ଦେଶ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଏହି ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାରତର ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ହେବ ବୋଲି ଆଶା ରଖିଛି ସଂଘ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।